ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ବିରାଟ କୋହଲି ଓ ଶୁଭମନ ଗିଲ୍କୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ମାନୁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକିନା ଆଜି ଯେପରି ଭାବେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଶ୍ରୀଲଙ୍କାର ବୋଲରମାନଙ୍କ ଉପରେ ଭାରି ପଡ଼ିଛନ୍ତି, ଆପଣମାନେ ତ ଲାଇକ୍ ତ କରିକି ହିଁ ଯିବେ। ଉଭୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମାରିବା ସହିତ ଇତିହାସ ମଧ୍ୟ ରଚିଛନ୍ତି। ତେବେ ଆମେ ଆପଣଙ୍କୁ ଗିଲ୍ ଓ ବିରାଟ କୋହଲିଙ୍କ ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। ଏଥିସହିତ ସେ କିପରି ଇତିହାସ ରଚିଛନ୍ତି, ତାହା ମଧ୍ୟ ଆପଣଙ୍କୁ ଜଣାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଏ ବିଶ୍ୱକପ୍ 2023ର ବିଜେତା କିଏ ହେବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇସିସି କ୍ରିକେଟ ବିଶ୍ୱକପ୍ 2023ର 33ତମ ମ୍ୟାଚ୍ ଗୁରୁବାର ନଭେମ୍ବର 2 ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଛି, ଯେଉଁଠାରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଲଙ୍କାର ଅଧିନାୟକ କୁଶଲ ମେଣ୍ଡିସ୍ଙ୍କ ଏହି ନିଷ୍ପତ୍ତି ବହୁ ପରିମାଣରେ ଠିକ୍ ବୋଲି ପ୍ରମାଣିତ ହୋଇଛି, କାରଣ ତାଙ୍କ ଦଳର ପ୍ରଥମ ଓଭରରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ୱିକେଟ୍ ପାଇଛନ୍ତି। ହଁ, ହିଟମ୍ୟାନ୍ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଓଭରରେ ଆଉଟ୍ ହୋଇଥିଲେ। ରୋହିତ ତାଙ୍କ ଘରେ ଅର୍ଥାତ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳୁଥିଲେ। ତେଣୁ ସେ ସମସ୍ତେ ଆଶା କରୁଥିଲେ ଯେ ଆଜି ହିଟମ୍ୟାନ୍ ତାଙ୍କ ଘରେ ପଡ଼ିଆରେ ବହୁତ ରନ୍ କରିବେ। ରୋହିତ ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ବଲ୍ରେ ସେ ଏକ ଚୌକା ମଧ୍ୟ ମାରିଥିଲେ। କିନ୍ତୁ ଏହାପରେ ମଧୁଶଙ୍କା ଏକ ପ୍ରତ୍ୟାବର୍ତ୍ତନ କରି ଓଭର ଦ୍ୱିତୀୟ ବଲ୍ରେ ଚମତ୍କାର ଭାବେ ରୋହିତ ଶର୍ମାଙ୍କୁ ବୋଲ୍ଡ କରିଥିଲେ। କିନ୍ତୁ ଏହାପରେ ଭାରତର ବ୍ୟାଟିଂରେ ତୁଫାନ ବ୍ୟାଟିଂ ଆରମ୍ଭ କରିଥିଲେ ଇଣ୍ଡିଆର ପ୍ରିନ୍ସ ଓ ଇଣ୍ଡିଆର କିଙ୍ଗ। ହଁ, ମୁଁ ଆପଣଙ୍କୁ କହିବାକୁ ଯାଉଛି ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ବିଷୟରେ, ଯିଏକି ଚମତ୍କାର ବ୍ୟାଟିଂ କରି ଶ୍ରୀଲଙ୍କାର ବୋଲରମାନଙ୍କ ଉପରେ ଭାରି ପଡ଼ିଥିଲେ। କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନ୍ ଶତକରୁ ବଞ୍ଚିତ ହୋଇ କାନ୍ଦି ପକାଇଥିଲେ। ଦୋସ୍ତ, କହିବାକୁ ଗଲେ ଆଜି ଶୁଭମନ ଗିଲ୍ ଶ୍ରୀଲଙ୍କା ବିପକ୍ଷରେ 92ଟି ବଲ୍ରୁ ସାମ୍ନା କରି ଦୁଇଟି ଛକା ଓ 11ଟି ଚୌକା ସାହାଯ୍ୟରେ 92 ରନ୍ ସଂଗ୍ରହ କରିଥିଲେ। ସେ ମଧୁଶଙ୍କାଙ୍କ ସ୍ଲୋ ବାଉନ୍ସ ବଲ୍କୁ ଉପର କଟ୍ ଖେଳିବାକୁ ଯାଇ କ୍ୟାଚ୍ ହୋଇଥିଲେ କିପରଙ୍କ ହାତରେ। ମାତ୍ର 8 ରନ୍ରୁ ଶତକରୁ ବଞ୍ଚିତ ହୋଇ ସେ ଦୁଃଖିତ ହୋଇପଡ଼ିଥିଲେ। ଏହାପରେ ବିରାଟ କୋହଲି ମଧ୍ୟ 94ଟି ବଲ୍ ଖେଳି 11ଟି ଚୌକା ସହିତ 88 ରନ୍ କରି ସେହି ମଧୁଶଙ୍କାଙ୍କ ସ୍ଲୋ ବଲ୍କୁ ବୁଝି ନ ପାରି କ୍ୟାଚ୍ ହୋଇଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ହୋଇଥିଲେ। କିନ୍ତୁ ଏହି ଉଭୟ ଅର୍ଦ୍ଧଶତକ ପାରି ବଳରେ ଉଭୟ ବ୍ୟାଟ୍ସମ୍ୟାନ୍ ଇତିହାସ ରଚିଛନ୍ତି। ଯଦି ଶୁଭମନ ଗିଲ୍ଙ୍କ ବିଷୟରେ କଥା ହେବା, ତେବେ ଶୁଭମନ ଗିଲ୍ 92 ରନ୍ର ଅର୍ଦ୍ଧଶତକ ପାରି ଖେଳି ଏହି ବର୍ଷ 2023ରେ ସବୁଠାରୁ ଅଧିକ 50+ ସ୍କୋର କରିବା ବାଲା ଖେଳାଳି ହୋଇଛନ୍ତି। ଗିଲ୍ ଏହି ଅର୍ଦ୍ଧଶତକ ସହିତ 12ଟି ଅର୍ଦ୍ଧଶତକ ମାରିଛନ୍ତି। ତେବେ ଏହି ରେକର୍ଡରେ ବାବର ଆଜାମ ଓ ନିଶାଙ୍କା ମଧ୍ୟ 11ଟି ଲେଖାଏଁ ଅର୍ଦ୍ଧଶତକ ମାରିଥିଲେ। ଏହାପରେ ଯଦି ଆମେ ବିରାଟ କୋହଲିଙ୍କ ରେକର୍ଡ ବିଷୟରେ କଥା ହେବା, ତେବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଗୁରୁବାର ନଭେମ୍ବର 2 ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ବିଶ୍ୱକପ୍ 2023 ମ୍ୟାଚ୍ରେ ଏକ ସ୍ୱତନ୍ତ୍ର ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। କୋହଲି 2023 ମସିହାରେ ତାଙ୍କର 1000 ରନ୍ ପୂରଣ କରିଛନ୍ତି। ଗୋଟିଏ ବର୍ଷରେ ଦିନିକିଆ ଇଣ୍ଟରନ୍ୟାସନାଲ କ୍ରିକେଟରେ ସର୍ବାଧିକ ଥର ପାଇଁ 1000 କିମ୍ବା ତାଠାରୁ ଅଧିକା ସ୍କୋର କରିବା ବାଲା ଖେଳାଳି ପ୍ରଥମ ହୋଇଛନ୍ତି ବିରାଟ କୋହଲି। କୋହଲି ଅଷ୍ଟମ ଥର ପାଇଁ ଏହି ସଫଳତା ହାସଲ କରିଛନ୍ତି। କୋହଲି ଏହି ରେକର୍ଡ ସହିତ ସଚିନ ତେନ୍ଦୁଲକରକୁ ମଧ୍ୟ ପଛରେ ପକାଇଛନ୍ତି। ସଚିନ ତେନ୍ଦୁଲକର ଏହି ରେକର୍ଡ ସାତ ଥର 1000ରୁ ଅଧିକ ରନ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ବିଶ୍ୱକପ୍ର ବିଜେତା କିଏ ହେବ? ଆପଣଙ୍କୁ କ'ଣ ଲାଗୁଛି, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।